Hello friend, welcome to my YouTube channel. ଆଜି ଆମେ ସାଙ୍ଗମାନେ ଆଉ ମୋ ଗାଁ ସାଙ୍ଗମାନେ ଆଉ ଗୋଟେ ଭୋଜି କରିବାକୁ ଯାଉଛୁ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ ଏ ଭୋଜିଟା କେମିତି ହେଉଛି। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆମେ କେମିତି ଭୋଜି ହେଉଛି। ଆମ ଗାଁ ମସ୍ତି, ମାନେ ସାଙ୍ଗମାନେ, ଗାଁ ସାଙ୍ଗମାନେ କେମିତି ଗୋଟେ ଭୋଜି କରୁଛୁ। ଠିକ୍ ଅଛି, ଏତେ ଖାସ୍ ହେବ ବୋଲି ମୁଁ ଜାଣିପାରୁନି, କିନ୍ତୁ ଖାସ୍ ହେବ କି ନାହିଁ। ଠିକ୍ ଅଛି, ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ଯଦି ଭଲ ଲାଗିଲା ଡିସଲାଇକ୍ କରିଦିଅନ୍ତୁ, ଆଉ କ'ଣ ଅଛି। ଠିକ୍ ଅଛି, ବର୍ତ୍ତମାନ ଆମେ ଯାଉଛୁ ଭୋଜି କରିବାକୁ ସାଙ୍ଗମାନେ ମିଶିକି। ଗୋଟେ ପୁରା ଜଙ୍ଗଲ ଭିତରେ ଗୋଟେ ଗାଁ ପାଖକୁ ଯାଉଛି। ଦେଖନ୍ତୁ, ପୁରା ଜଙ୍ଗଲ, ଏପଟ ସାଇଡ୍ ଜଙ୍ଗଲ, ସେପଟ ସାଇଡ୍ ଜଙ୍ଗଲ। ହବ ଗୋଟେ ଭୋଜି ଆଉ କରିବା ସାଙ୍ଗମାନେ ମିଶିକି। ମୁଁ ତ 3-4 ବର୍ଷ ହେଲା ବସିକି ଆମ ଗାଁ ସାଙ୍ଗମାନଙ୍କ ସହିତ ମୁଁ ଭୋଜି କରିନି, ତା ଭୋଜି ହବ। ଆଉ ଆମର ଏଠି ଭୋଜି ଚାଲିଛି, ଦେଖିଦିଅ ସବୁ। ଏଠି ଛୋଟ ସାର୍, ଏଠି ଲୁଣ, ଏଠି ଦେଖିଲୁ ତାଙ୍କ ଲୁଣ ବାହାର କଲେଣି। ଏଠି ଛୋଟା ସାର୍ ଲୁଣ ବାହାର କଲେଣି। ଏଇଠି ଘର, ଏଇଠି ବର୍ତ୍ତମାନ ଭୋଜି ହବ। ଛୋଟ ସାର୍ଙ୍କ ଅଣ୍ଡରଗ୍ରାଉଣ୍ଡ ଘର ଏଇଟା। ଯେତେବେଳେ ସେ କାରସାଦି କରିକି କିଛି କେସ୍ ଫେସ୍ କରିକି ଆସୁଛନ୍ତି, ଏଇଠି ନାକୁ ଆସିକି ରହିଯାଉଛନ୍ତି ଲୁଚିକି। ନହେଲେ ନାହିଁ ନର୍ମାଲି ହାତୀ ଫାତି ରହିବା ପାଇଁ ଘର କରୁଛନ୍ତି। କେହି ନାହାନ୍ତି, ମୁଁ ଭିଡ଼ିଓ ବନଉଛି। ସିଏ ହେଉଛନ୍ତି ଆମ ସାର୍, ଆମ ପିଲାବେଳୁ ପାଠ ପଢ଼ୁଥିଲେ ସିଏ ଆମକୁ।
ସେ ଲାଇଟ୍ଟା ମାରୁନୁ।
ଲୋକେସନଟା ବଢ଼ିଆ ଅଛି ପୁରା। ଲୋକେସନଟା ବଢ଼ିଆ ଅଛି।
ସାର୍, ସେ ଲାଇଟ୍ଟା ମାରୁନୁ।
ମାରୁଛି, ମାରୁଛି।
ବାସ୍।
ଆରେ ଭୋଜି ହଉଛି ଯେ ପିଆଜ କାଇଁ?
କଞ୍ଚା ଲଙ୍କା ସାର୍ ଆଣିନ୍ତି, ଲେମ୍ବୁ ଆଣିନ୍ତି ତିନିଟା। କଞ୍ଚା ଲଙ୍କା ଶୁଣୁ, କଞ୍ଚା ଲଙ୍କା ଆଣିବୁ 50।
କିଏ ମନା କଲା ଆଣିବାକୁ? କିଏ ମନା କଲା କି?
ଶୁଣ ଶୁଣ ଶୁଣ, ବର୍ତ୍ତମାନ ଆଣିବ କଞ୍ଚା ଲଙ୍କା, ପିଆଜ ଆଣିବ ଅଧ କିଲେ, ଆଉ ଅଦା ରସୁଣ ଆସିଲା, ଆଉ କ'ଣ ରହିଲା? ଲଙ୍କା,
ଟମାଟୋ।
ତେଲ ଆଣିଛନ୍ତି?
ହଁ, ତେଲ ଆଣିଛୁ।
ଟମାଟୋ।
ଟମାଟୋ ତିନିଟା ଖଣ୍ଡେ।
ମସଲା ସବୁ।
ହଁ, ମସଲା ଫସଲା ଆଣିଛୁ, ମସଲା ଫସଲା ଆଣିଛୁ ସବୁ। ଲୁଣ ଦେଖିଲ ଅଛି?
ଲୁଣ ନାଇଁ, ଅଛି ସେପଟେ, ଅଛି ସେପଟେ, ଆଉ ଗୋଟେ ଯୋଉ ଜଙ୍ଗଲ ପଟେ ଅଛି।
ଆଣି ଯାଇକି ଲୁଣ ଆଣିବା ପାଇଁ ଯିବା ପୁଣି ସେଠିକି।
ହଁ, ଲୁଣ ଦରକାର ହେଇନି, ସେ ଉମା ହେଲା ଜାଣି।
ଏଠି ଅଦା ରସୁଣ ଅଲରେଡ଼ି ଥୁଆ ହେଇଗଲାଣି। ନଣ୍ଡା ଆମର ଗାଜର କାକୁଡ଼ି ଚାଲିଛି ତାର କଟା।
ଡାକିଲା। ଉମାକୁ। ଉମା ଆସେ ଆସେ। ମୁଁ ଯାଉନି, ବଟା ଟିକେ କରିବୁ ଟିକେ।
ଡେକ୍ଚି ଫେକ୍ଚି ଆସିଗଲାଣି।
ହେଲା, ସାଇଡ ସାଇଡ ଗଲା ଟିକେ।
ଆରେ ମୁଁ ଉଠିବି ଆଉ 10 ମିନିଟ୍ ରହିଯା, 5 ମିନିଟ୍, ଯୋଉ 2 ମିନିଟ୍, ଏଇଟା କାଟିଦେ। ତୁ ତ ସେଗୁଡ଼ା କାଟିବ, ମୁଁ ଚୋପା ଛଡ଼େଇ ଦେଇଛି।
ପାଣି ସେଥିରେ ପକେଇକି ଅଦା ଟିକେ କରିଦେଲେ ସବୁ। ଏ ଚୋପା କେମିତି ଛଡ଼ଉଛନ୍ତି, କାଟିଦେ ତାକୁ।
ନା ଦବନି, ମୋଟା ଚୋପା।
ଲାଟେଷ୍ଟ ଅପଡେଟ୍, ସବୁ ସରିଲା, ପିଠା ବାତିଆ ନାହିଁ, ସବୁ ଭୋଜି ହଉଛି।
ଆରେ ସବୁ
ପିଠି ତମର ନଥିଲା, ମତେ କହି ସିଏ ମତେ କହିଲା ପିଠି ବାତେ ଡଙ୍କି। ଆରେ ଆମର ତ ଚିକେନ ହଉଛି, ମୁଁ କେମିତି ଧରିକି ହଁ, ତମକୁ କହିଲି ଚିକେନ କାଟୁଛି ବୋଲି କି?
ମନ କଥା କଣ କହିବୁ? ହଁ।
ଆଉ କହିଲେ ତୁ କେମିତି ମତେ କହୁଛୁ ମୁଁ ଧରିକି ଆ।
କଣ ମୁଁ ଗଲି।
ଭଲ ଟିକେ କରୁଛନ୍ତି ମାଇକିନା ମାନେ ଏମିତି ମାରୁଛନ୍ତି ହେଲା। ଆରେ ବାହାସା ହେଇଛ ତମେ କିଛି କଣ କରିପାରୁନ, ଆମକୁ ଡାକନନି। ଆରେ ଅଳ୍ପ ପାଣି ଢାଳ, ବେଶୀ ପାଣି ପକାନି, ସେତିକି ଆଉ ମାରିନି। ଏ ପୁଅ ବାସ୍ ଏ ତୁ ଭିତରେ ପକାନି, ପୁଣି ଧୋଇବାକୁ ପଡିବ।
ହେଲା। ପୁଅ ହେଲାଟି।
ପଡ଼ିଲାଣି, ପଡ଼ିଲାଣି ବୋଧେ।
ପୁଲା ଆଂସିଆ ଲୋକ ଟିକେ ତ କଣ କରିବା, ସେଠି ଥିଲା।
ଗଲା।
ଛୋଟ
ହଁ, ସେ ଯାଇଛି ବା। ଆଣିବା ପାଇଁ ଦିଆ।
ଏଠି କଣ କି ଶିବ?
ଚୁଲି ଲଗେଇବାର ଆରେଞ୍ଜମେଣ୍ଟ ଷ୍ଟାର୍ଟ ହେଇଯାଇଛି। ବବି ଭାଇ ତାଙ୍କର ଲାଗି ଯାଇଛନ୍ତି ପ୍ରସ୍ତୁତିରେ, ନଣ୍ଡା ତାଙ୍କୁ ହେଲ୍ପ କରିବାରେ ଲାଗିଛି।
ସେଗୁଡ଼ା ଏତେ
ନଣ୍ଡା ଆଜି ଗାଧେଇଛି କି ନାହିଁ ଦେଖିବା, ଏଇଠି ଜଣା ପଡ଼ିବ।
କଇଁ ଗୋଟେରେ।
ଗାଧେଇଛି ଆଜି।
ସକାଳୁ ଉଠିକି ଲିମା ମୁହଁ ଚାହିଁଛି, ଆଉ ଭଲ କଥା। ଗାଧେଇଛି।
ଗାଧେଇଛି।
ପଇତା ଅଛି କି? ଆମେ ତ ଭାଇ ରୋଷେଇ ଆଉ ନାହିଁ।
ତ ରୋଷେଇ ଆଉ।
ଚୁଟି ଫୁଟି ପଡ଼ିଯାଇଛି ଅବାଗିଆ ନା, ଖାଇ ହବନି ତ।
ଚୁଟି କଣ ଯେ, ଝାଳ ପଡ଼ିଲେ ତ କାଲି ସକାଳେ ସବୁ ତ ମେଡ଼ିକାଲରେ।
ମୁଁ ଭିଡ଼ି ଦେବି ନା, ମୁଁ ଜାମୁ ରଖିବି ଜଡ଼ା ହାତ ଏମିତି ଭିଡ଼ି ଦେଇକି ଘାଣ୍ଟିଏ ପକେଇକି। ଆରେ ଇଏ ପିଠା ବାତିଆ ନୁହେଁ ଯେ ଛୁରୀରେ ଘଣ୍ଟା ହବ।
କାହିଁକି ମ ପିଠା ବାତିଆ ଏଇନେ କଣ ଦରକାର? ତମେ ଆଗ ଷ୍ଟାର୍ଟ କର।
ଆରେ ତୋ ଇଏଟା ହଣ୍ଡାଟା
ଏଇ ଯୋଉ ସେଠୁ ଇଏ କାଢେ, ଯୋଉ ଲାଇଟଟା କାଢେ। ତାହେଲେ ବାହାଘର ପରେ ସବୁ ଏମିତି ହଉଛି ଅବସ୍ଥା।
ବାହାଘର ପରେ ତମର ଆଖି ଫାଖି ସବୁ କୋରଡ଼ା ହେଇଗଲାଣି।
ବଭାଇ, ତମର କଣ କହିବ? ବାହାଘର ପରେ କଣ ସିଚୁଏସନ ହେଇଛି, ଅନୁଭୂତି? ହଁ।
ଦୁଃଖ ଅଧା, ସୁଖ ଅଧା।
ସିଏ ତ ରୋଷେଇ କରିକି ଦଉଛି, କଣ କରିବା ଆଉ?
ତେଲ ତାତିଗଲାଣି।
ତୋର ବାହାଘର ପରେ କଣ
ହଁ, ତୋର ବାହାଘର ପରେ ଏକ୍ସପିରିଏନ୍ସ?
ନାଇଁ, ମୋଟା ହେଇଗଲା।
20 ଦିନର ଏକ୍ସପିରିଏନ୍ସ।
ଭାଉଜ।
ମୋ ବାପା ହେଇଯାଇଛି।
ହେଁ?
ମୋ ବାପା ହେଇଯାଇଛି।
ଉମା ଭାଇ ବି ବାପା ହେଇଗଲାଣି ବୋଧେ।
ମୋର ଦିଟା ଛୁଆ।
ମୁଁ ମୋଟା ହେଇଯାଇଛି।
ହଁ।
ଆଉ ଟିକେ ପେଟ ବାହାରି ପଡୁଛି ବାସ୍।
ତୋର ଏକ୍ସପିରିଏନ୍ସ?
ନା, ପିଲା ଛୁଆ କଣ ହେବେ ନା ହେଇନାହାନ୍ତି?
ନା, ପିଲା ଛୁଆ ହେଇନାହାନ୍ତି।
କିଛି ହେଇନାହାନ୍ତି। ଆମେ ଯିବାକୁ ପଡିବ ନା।
ମୋର ଏକ୍ସପିରିଏନ୍ସ 5 ବର୍ଷ ପରେ ମୁଁ ଦଉଛି।
5 ବର୍ଷ?
5 ବର୍ଷ।
ଭାଇ, ଆମର ସେତେବେଳେ ଗୋଡ ଉଠିବନି, ଆମେ ଡିଜେ ଆଉ ନାଚିପାରିବୁନି।
ଡିଜେ କଣ ଦରକାର ଯେ?
ଆଉ ସେମିତି ଭଳିଆ ଆରି ଭଳିଆ।
ରାମଚନ୍ଦ୍ର ମନ୍ଦିର ଅଛି ବା। ଇଏ ତାହେଲେ ଡିଜେ ବଜେଇଲା।
ନା, ଡିଜେ ନ ବାଜିଲେ କଣ ଆଗ ହବ?
ହଉ, ତୁ ତେଲ ଢାଳେ, ଆମେ ଯିବୁ ପୁଣି।
ଏ ଶିବ ଗାଡି ଗଲା, ଘର କଲା।
ତାହେଲେ ଆମେ ଯାଉଛୁ ରଣପୁର।
ଯା ଯା, ଇଏ ଚିକେନ କଷା ରେଡି। ରୋଷେଇ ଆମର ଉମା ଭାଇ ହେଲ୍ପର।
ଉମା ଭାଇ କହୁଛି ଦଦା ହିଁ ଉମା।
ହଁ, ଉମା ଦାଦା ହେଲ୍ପର ଆମର ବବି ଭାଇ।
ଏ ଗଡି ପଡିବ ରେ ଚୁଲିଟା। ଆରେ ଗଡି ପଡିବ।
ସେଇଟା ଏଇଟା ଦେଖିବି।
ନାଇଁ, ତୁ ପେଲା ପେଲି କିଛି କର।
ଆରେ କେତେ ଜଲ୍ଦି ହେଇଗଲା କିରେ ଆମେ ଆସୁ ଆସୁ।
ଆରେ କଣ?
ଆମ ଏ ପାଣି ଦେଇ ଦେଇକି ବସେଇ ଦଉନ ତାକୁ, ସେ ହଉ ଯାହା ହଉଛି। ଆମ ଚିକେନ କଷି ସାରିଲାଣି ବର୍ତ୍ତମାନ, ଖାଲି ପାଣି ଟିକେ ଢାଳି ଦେଇକି ବସେଇଦେଲେ ଗଲା।
ଏ ଆଇଁଷ ପାଣିଟା ମରିବନି? ଆଇଁଷ ପାଣିଟା ମରିଲେ ଟେଷ୍ଟ ଲାଗେ।
ଟେଷ୍ଟ ଲାଗିବ। ସେ ଦହି ଫହି ପକେଇ ଦେଇଥିଲେ ଯାଇଥାନ୍ତା।
ଲଙ୍କା ପାଇଲାନି ଯେ ଲଙ୍କା ଆମେ କଞ୍ଚା ଲଙ୍କା ଛେଚିକି ପକେଇ।
ଆରେ ଲଙ୍କା ଗୁଣ୍ଡ ଥିଲା ସେଥିରେ।
ସେ ଗୋଟେ ଟିକିଟି ଆଣିଥିଲା।
ଟିକେ ଆଉ କେତେ ଲଙ୍କା ପକେଇବ ଯେ, କଣ ଦରକାର?
ଚାରିଟା ଆଣିବା କଥା ନା।
କାଲି ସେଦିନ ତ ଆଣିଥିଲେ ଗୋଟେ।
ସେଦିନ ଆଣିଥିଲା କେତେ ଚିକେନ? କିଲୋଟେ?
କିଲୋଟରେ ଗୋଟେ ପକେଇଲୁ।
କିଲୋଟରେ ଦିଟା ତିନିଟା ପକେଇଥିଲି। ଏ ଚାରିଟା ଆଣିଥିଲୁ ବେ।
4 ଜଣ 15 ଟଙ୍କା।
ଅନ୍ନ ପଚାରୁନୁ। ଆରେ ଇଏ
ରେଡି।
ମାଟି ହାଣ୍ଡି ରୋଷେଇ ନା? ଏଟା ମାଟି ହାଣ୍ଡି ହେଇଥାନ୍ତା, ମାଟି ଚୁଲି ହେଇଗଲା। ଆଉ
ନାଇଁ, ମୁଁ ଦହି କରୁନା ବେଶୀ।
ଆମକୁ ରୋଷେଇଆ କରି ରଖିଦେଇନି, କେହି ନଥିଲେ, କେବଳ ମୁଁ ଏକୁଟିଆ ଘାଣ୍ଟୁଛି ଜଙ୍ଗଲ ଭିତରେ।
ଖାଲି ଘଣ୍ଟା ହବ, ଖାଲି ଘଣ୍ଟା।
ତୁ ଲୁଣ ନେଇଛୁ?
ହଁ, ମୋର ଲୁଣ ଦରକାର ନାହିଁ।
ଏ ଚିକେନ କେହି ମାଗିବନି ହେଲା। ଫାଟି ଯାଇଥିଲା କିରେ?
ହଁ, ଆଉ ସୋମ ହଉଛି।